ପ୍ଲସ୍ ଖବର ହିଁ।
କମିବାରେ ଲାଗିଛି ଗୁଣ୍ଡୁଚି ମୂଷା, ଚିନ୍ତାରେ ପରିବେଶବିତ୍। ଗୁଣ୍ଡୁଚି ମୂଷା ଏକ ସରୀସୃପ କ୍ଷୁଦ୍ର ସ୍ତନ୍ୟପାୟୀ ପ୍ରାଣୀ ଅଟେ। ପାଠ୍ୟପୁସ୍ତକ ଅନୁସାରେ ବିଶ୍ୱରେ ମୋଟ 285 ପ୍ରଜାତିର ଗୁଣ୍ଡୁଚି ମୂଷା ଦେଖାଯାଏ। 30 ମିଟର ଉଚ୍ଚତା ଉପରୁ ଖସି ପଡ଼ିଲେ ଏହାର କିଛି ଅସୁବିଧା ହୋଇନଥାଏ। ଦ୍ରୁତ ଗତିରେ ଗଛ ଉପରେ ଚଢ଼ିପାରେ, ଓହ୍ଲାଇ ବି ପାରେ। ଏହି ସରୀସୃପ ଜାତୀୟ ପ୍ରାଣୀ ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ମହାଦେଶରେ ଦେଖାଯାଆନ୍ତି ନାହିଁ, କିନ୍ତୁ ଶ୍ରୀଲଙ୍କା ଓ ଭାରତରେ ଏହି ଗୁଣ୍ଡୁଚି ମୂଷାଙ୍କୁ ଦେଖିବାକୁ ମିଳିଥାଏ। ଆମ ରାଜ୍ୟରେ ବଡ଼ ବଡ଼ ଗଛ ଯଥା ଆମ୍ବ ଗଛ, ବରଗଛ, ଓସ୍ତ ଗଛ, ତାଳ ଗଛ ସହିତ ଘରର ବାଡ଼ି ବଗିଚାରେ ଏହି ଗୁଣ୍ଡୁଚି ମୂଷାମାନେ ଦେଖାଯାଇଥାନ୍ତି। କିନ୍ତୁ ଆମ ଓଡ଼ିଶାରେ 1999 ମସିହା ମହାବାତ୍ୟାଠାରୁ ଓ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସହିତ ଜଳବାୟୁର ବ୍ୟାପକ ପରିବର୍ତ୍ତନ କାରଣରୁ ଏହି ଗୁଣ୍ଡୁଚି ମୂଷା ବଂଶ ବହୁମାତ୍ରାରେ କମିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ। ଏହି ଗୁଣ୍ଡୁଚି ମୂଷାର ସ୍ୱଭାବ ସର୍ବଦା ଚଳଚଞ୍ଚଳ ହୋଇଥିଲା ବେଳେ ଦେଖିବାକୁ ଭାରି ସୁନ୍ଦର। ଏହି ଗୁଣ୍ଡୁଚି ମୂଷା 20 ଫୁଟ ପର୍ଯ୍ୟନ୍ତ ଡେଇଁପାରେ। ଏହି ଗୁଣ୍ଡୁଚି ମୂଷା ରାମାୟଣ ଗ୍ରନ୍ଥ ସହିତ ସମ୍ପୃକ୍ତ, ଯାହାକି ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆଗକୁ ଏମାନେ ଦେଖାଯିବେ କି ନାହିଁ, ତାକୁ ନେଇ ବଢ଼ିଛି ଆଶଙ୍କା। ଏମାନଙ୍କର ସୁରକ୍ଷା ପାଇଁ ଅଧିକ ଗବେଷଣା ସହ ସୁରକ୍ଷା ଦିଗରେ ଅଧିକ ପଦକ୍ଷେପ ନିଆଯିବ ବୋଲି ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ବିଲୁପ୍ତ ହେବାକୁ ଯାଉଥିବା ଗୁଣ୍ଡୁଚି ମୂଷାର ସୁରକ୍ଷା ଦିଗରେ ପଦକ୍ଷେପ ନେବା ଜରୁରୀ, ନହେଲେ ଆଗାମୀ ପିଢ଼ି ଏମାନଙ୍କୁ ଇଣ୍ଟରନେଟ୍ରେ ଖୋଜିବେ, ନଚେତ୍ ରାମାୟଣର ସେହି ଗୁଣ୍ଡୁଚି ମୂଷାର ଉପାଖ୍ୟାନ କାହାଣୀ ପଢ଼ି ବା ଶୁଣି ମନକୁ ବୁଝାଇବେ। Bureau report, Odisha plus.
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.